ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଚୁନା ମାଛର ଭଜା, ତା ପୁଣି ଲଙ୍କା ରସୁଣ ଦେଇକି ଦେଖେଇବି ଭଜା। ଯେମିତି ଆପଣ ଏଠି ମସଲା ବି ଦେଇପାରିବେ, ମୁଁ କିନ୍ତୁ ସିମ୍ପଲ୍ ୱେରେ ଦେଖେଇଛି। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ତେଲ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଚୁନା ମାଛ ଭାଜିବେ ଆପଣ ତେଲକୁ ବହୁତ ଭଲ ଭାବରେ ଗରମ କରିବେ, ଯେମିତି ତେଲରୁ ଧୂଆଁ ବାହାରି ଆସିବ। ତାପରେ ଏମିତି ମାଛକୁ ଖେଳେଇଲା ଭଳି ପକାଇବେ, ଯେମିତି ମୁଁ ପକାଉଛି ଯେଉଁ ପ୍ରୋସେସ୍ରେ, ସେମିତି ଆପଣ ମାଛ ଭାଜିଲେ କ'ଣ ହୁଏ ନା, ମାଛଟି କଢ଼େଇରେ ଲାଖିବନି ଆଉ ଭଲ ଭାବରେ ଓଲଟିଯିବ ଆଉ ଭାଙ୍ଗିବନି, ବିଲକୁଲ ବି ଘାଣ୍ଟି ହେବନି। ଦେଖନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ ଯେତେବେଳେ ଚୁନା ମାଛ ଭାଜିବେ। ଦେଖନ୍ତୁ, ମୋର ମାଛ ଅଲରେଡ଼ି ଗୋଟେ ସାଇଡ଼୍ରୁ ହେଇଗଲାଣି। ମୁଁ ଏବେ ଓଲଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭାଜି ହେଇଯାଇଛି ଆଉ ବହୁତ ଭଲ ଭାବରେ ବିନା ଘାଣ୍ଟି ହେବାରେ, ବିନା ଭଙ୍ଗାରେ ବହୁତ ସୁନ୍ଦର ଭାବରେ ମାଛ ଗୁଡ଼ିକ ମୁଁ ଓଲଟେଇ ନେଉଛି। ଏଇଭଳି ଭାବରେ ଆପଣମାନେ ମାଛ ଭଲ ଭାବରେ ଦୁଇ ସାଇଡ଼୍ରୁ ଲାଲ ଲାଲ କରିକି ଭାଜି ନେବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି, ଚୁନା ମାଛର ବହୁତ ଔଷଧୀୟ ଗୁଣ ଥାଏ। ବ୍ଲଡ଼ ପ୍ରେସର ହେଉ କିମ୍ବା ଆଖି ପାଇଁ ଚୁନା ମାଛ ବହୁତ ହି ଲାଭଦାୟକ। ଆପଣମାନେ ଜାଣିଛନ୍ତି, ପିଲାମାନେ ସାଧାରଣତଃ ଚୁନା ମାଛ ଖାଇପାରନ୍ତିନି, ଖାଇବାକୁ ବି ଭଲ ପାଆନ୍ତିନି। କିନ୍ତୁ ଆପଣମାନେ ଯଦି ଏମିତି କ୍ରିସ୍ପି କରିକି ଭାଜିଦେବେ, ତାହେଲେ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ପିଲାମାନଙ୍କ ପାଇଁ ତ ଚୁନା ମାଛ ନିହାତି ଜରୁରୀ, ଆଉ ଆଖି ପାଇଁ, ବ୍ଲଡ଼ ପ୍ରେସର, ସବୁ ରୋଗ ପାଇଁ ଚୁନା ମାଛ ନିହାତି ଜରୁରୀ। ଏଠି ମୁଁ ଦେଖନ୍ତୁ କେବଳ ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଦରଦର ଖଣ୍ଡ କରିକି ନେଇଛି। ମାଛକୁ ଭଲ ଭାବରେ ଭାଜିକି ମୁଁ ବାହାର କରିଦେଇଛି। ତାପରେ ଏଠି ତେଲ ଗରମ କରିକି ଲଙ୍କା ରସୁଣ ବଟାକୁ ପକାଇ ଦେଇଛି। ଆପଣମାନେ ଜାଣିଛନ୍ତି ପିଲାମାନେ ଖାଇବେ, ତେଣୁକରି ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଲଙ୍କା ରସୁଣ ଛେଚା ଦେଇ କଲେ ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ, ଖାଇବାକୁ ବହୁତ ହି ଭଲ ପାଇବେ। ଦେଖନ୍ତୁ, ମୁଁ ମାଛରେ ଲୁଣ ହଳଦୀ ନେଇଥିଲି, ତେଣୁ ଏଠି ଅଳ୍ପ ଯେତିକି ଆବଶ୍ୟକ ମସଲା ପାଇଁ ସେତିକି ଲୁଣ ନେଇଛି, ହଳଦୀ ନେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମୋର ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ରସୁଣର ସ୍ମେଲ୍ ପଳେଇଲାଣି। ଏଇଠି ଦେଖନ୍ତୁ, ଏଇ ଜାଗାରେ ମୁଁ ମାଛ ଗୁଡ଼ିକୁ ପକାଇ ନେଲି। ଏବେ ମାଛକୁ ମୁଁ ଭଲ ଭାବରେ ହାଇ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଓଲଟା ପଲଟା କରିକି ଭଲ ଭାବରେ ମସଲା ସହିତ ମିଶିଲା ପର୍ଯ୍ୟନ୍ତ ଆଉ ମାଛ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଏଇଭଳି ଥରେ ଭାଜନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋ ରେସିପିକି ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ରେସିପି ଗୁଡ଼ିକ ସବୁବେଳେ ସେୟାର କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ କି ମୋ ରେସିପି ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି। ଏଇଭଳି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ। ଚୁନା ମାଛ ଆପଣ ତ ବହୁତ ପ୍ରକାର ଖାଇଥିବେ, ଏମିତି ବନେଇଲେ ପଖାଳ ସହିତ ହେଉ କି ଗରମ ସହିତ ବହୁତ ବଢ଼ିଆ ରହିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।